ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଦେଖିବା ଏକ ଦୁଃଖଦ ଖବର। କୂଅରେ ପଡ଼ି ଦୁଇ ଶିଶୁ ମୃତ। ଏମିତି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦରେ। ମୃତ ଦୁଇ ଶିଶୁଙ୍କ ବୟସ 5 ବର୍ଷ, ନା ସୋମନାଥ ବେହେରା ଓ ରାଜେଶ ବେହେରା। ଏ ଦୁଇ ଜଣ ପଡ଼ୋଶୀ ଘରର ଦୁଇ ଭାଇ। ଏମାନଙ୍କ ସମେତ ମୋଟ 4 ଜଣ ପିଲା ଘର ପାଖରେ ଖେଳିବା ବେଳେ କୂଅରେ ପଡ଼ିଯାଇଥିଲେ। ପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦରେ ଏକ ଦୁଃଖଦ ଘଟଣା। କୂଅରେ ପଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଏମିତି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦରେ। ମୃତ ଦୁଇ ଶିଶୁଙ୍କ ବୟସ 5 ବର୍ଷ। ଦୁଇ ଜଣଙ୍କ ନାଁ ହେଲା ସୋମନାଥ ବେହେରା, ରାଜେଶ ବେହେରା। ଏ ଦୁଇ ଜଣ ପଡ଼ୋଶୀ ଘରର ଦୁଇ ଭାଇ। ଏମାନଙ୍କ ସମେତ ମୋଟ 4 ଜଣ ପିଲା ଘର ପାଖରେ ଖେଳିବା ବେଳେ କୂଅରେ ପଡ଼ିଯାଇଥିଲେ। ପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ନବକିଶୋର ମିଶ୍ର। ନବକିଶୋର, କେତେବେଳେ এই ଘଟଣା ଘଟିଥିଲା?
ଦେଖନ୍ତୁ ଇତି ସ୍ମୃତି, ଆମେ କହିବା ନୟାଗଡ଼ ଯୋଉ ଭାପୁର ରହିଛି ନିହଲ ପ୍ରସାଦ ଗାଁ, ଆପଣ ଯୋଉ ସମୟ ପଚାରୁଛନ୍ତି 12:30 ସମୟ ହବ। ସେ ଯୋଉ ନିହଲ ପ୍ରସାଦ ଗାଁ ରହିଛି, ଗାଁର ନିକଟରେ ରହିଛି ଏକ ଅଙ୍ଗନବାଡି ଘର ଅଛି। ଅଙ୍ଗନବାଡି ଘର ନିକଟରେ ଏକ ମାଟି କୂଅ ରହିଥିଲା। ଏଇ ଚାରି ଜଣ ଶିଶୁ ସୋମନାଥ ଏବଂ ଆମେ କହିବା ରାଜେଶ, ଏମାନେ ସେଇ ଅଙ୍ଗନବାଡି ଘର ପାଖରେ ଖେଳୁଥିଲା ବେଳେ ହଠାତ୍ ଗୋଟେ ଗୁଞ୍ଜର ବୁଲୁଥିଲା। ଜଣେ ପ୍ରଥମେ ସୋମନାଥ ସେ ଗୁଞ୍ଜର ଧରିବାକୁ ଯାଇଥିଲା, ପରେ ଜଣକ ପରେ ଜଣେ ସେ କୂଅରେ ପଡିଯାଇଥିଲେ। କାରଣ ଯାହା ଆମ ପାଖରେ ଯାହା ସୂଚନା ରହିଛି, ସେ ଅଙ୍ଗନବାଡି ଘର ପାଖରେ ଯୋଉ କୂଅଟି ରହିଥିଲା ସେ ପାଣି ଜମି ଯାଇଥିଲା। ବିଲ ଏବଂ କୂଅ ପୁରା ସମାନ ଜଣା ପଡୁନଥିଲା, ତେଣୁ ପିଲାମାନେ ଜାଣିପାରୁନାହାନ୍ତି। ଯେତେବେଳେ ଖେଳିଲା ବେଳେ ଗୁଞ୍ଜରଟି ଉଠିଛି, ଗୁଞ୍ଜର ଧରିବା ପାଇଁ ଜଣେ ପରେ ଜଣେ ଯାଇଛନ୍ତି, ସେ କୂଅରେ ପଡିଯାଇଛନ୍ତି। ଦି ଜଣ ଯେତେବେଳେ ଶିଶୁ ପଡିଯାଇଛନ୍ତି, ତୃତୀୟ ଶିଶୁକୁ କୌଣସି କାରଣରୁ ପଳେଇ ଆସିଛି। ସେ ଆସି କହିଛି ଯେ ବୁଡ଼ିଗଲା ବୁଡ଼ିଗଲା। ଯେତେବେଳେ ପିଲାଟି ଆସି କହିଛି, ତାପରେ ଗାଁ ଲୋକମାନେ ଯାଇକି ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ବେଳକୁ ସୋମନାଥ ଏବଂ ରାକେଶର ମୃତ୍ୟୁ ହେଇଥିଲା। ଏହାକୁ ନେଇକି ନିହଲ ପ୍ରସାଦ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ କହିବା, ପିଲାମାନେ ଖେଳୁଥିଲେ, ଯୋଉ ଅଙ୍ଗନବାଡି ସେଣ୍ଟର ଅଛି, ଅଙ୍ଗନବାଡି ଘର ଅଛି, ତା ନିକଟରେ ଯୋଉ କୂଅ ରହିଥିଲା ସେଠି ଖେଳୁଥିଲେ। କିନ୍ତୁ ଏଠି ବଡ ପ୍ରଶ୍ନ ଆସୁଛି, ଯଦି ଅଙ୍ଗନବାଡି କେନ୍ଦ୍ର ପାଖରେ କୂଅ ରହିଥିଲା, ମାଟି କୂଅ ରହିଥିଲା, ସେଠାରେ କାହିଁକି ତାକୁ ପୋତା ଆବାଦ କରାଯାଇନଥିଲା? ଯେହେତୁ ବର୍ଷା ହେଇଛି, ସେ ଯୋଉ କୂଅ ଏବଂ ବିଲ ଏ ଦିଟା କଣ ସମାନ ରହିଛି, ମାନେ ଜାଣିପାରୁନାହାନ୍ତି। ତେଣୁକରି ସମସ୍ତଙ୍କର ଦାବି ରହୁଛି, କାହିଁକି ସେ ଅଙ୍ଗନବାଡି ଘର ନିକଟରେ ଯୋଉ ମାଟି କୂଅ ଥିଲା ତାକୁ ଆବାଦ କରିନଥିଲା, ତାର ତଦନ୍ତ କରାଯାଉ ଏବଂ କ୍ଷତିପୂରଣ କରାଯାଉଛି। କ୍ଷତିପୂରଣ ଦୁଇଟି ଶିଶୁଙ୍କର ଜୀବନ ଚାଲିଯାଇଛି। ଆମେ ମୁଁ ପ୍ରଥମେ କହିବି, ତ୍ରିନାଥ ବେହେରା ଯିଏ ଅଛନ୍ତି, ତାଙ୍କ ପୁଅ ସୋମନାଥ ବେହେରା, ତା ବୟସ ହବ 5, ଏବଂ ତୋଫାନ ବେହେରା, ତାଙ୍କ ପୁଅ ହଉଛି ରାଜେଶ ବେହେରା। ଏଙ୍କୁ ନେଇ ମାନେ ଏଇ ପରିବାର ବର୍ତ୍ତମାନ ଶୋକାକୁଳ, ପୁରା ଗାଁ ଶୋକାକୁଳ କହିବା ଭାବରୁ ପୁରା ଶୋକାକୁଳ, କାରଣ ଦୁଇଟି ଶିଶୁର ଅକାଳରେ ଜୀବନ ଚାଲିଗଲା। ଏଠି ପ୍ରଶ୍ନ ଉଠୁଛି, ଆପଣ ପଚାରୁଥିଲେ ଅଙ୍ଗନବାଡି କଥା, ଅଙ୍ଗନବାଡି କେନ୍ଦ୍ର ଡ୍ୟୁଟିରେ ଯୋଉ ନିକଟରେ ଯୋଉ ମୃତ୍ୟୁ ହେଲା, କିନ୍ତୁ ଏଇ ପିଲା ଦିଟା ଯାହା ଆମ ପାଖରେ ଅଛି, ଏମାନେ ଅଙ୍ଗନବାଡିକୁ ଯାଇନଥିବା ସୂଚନା ମିଳିଛି। ଏମାନେ ଆଜି ଘରେ ଥିଲେ ଏବଂ 12ଟା ପରେ ଏମାନେ ଖେଳିବା ପାଇଁ ସେ ଅଙ୍ଗନବାଡି ସେଣ୍ଟର ନିକଟକୁ ଯାଇଥିଲେ ଏବଂ କୂଅରେ ପଡି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ଆମକୁ ଗାଁ ଲୋକମାନେ ଯାହା ସୂଚନା ଦେଇଛନ୍ତି। ଇତି ସ୍ମୃତି।
ନବକିଶୋର, ମୋଟ 4 ଜଣ ପିଲା ଖେଳୁଥିଲେ, ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ 2 ଜଣଙ୍କର କଣ ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଭଲ ପ୍ରଶ୍ନ ପଚାରିଲେ। ଯୋଉ 4 ଜଣ ପିଲା ଯାଇଥିଲେ ଖେଳିବାକୁ ସେଇ ଅଙ୍ଗନବାଡି ସେଣ୍ଟର ନିକଟକୁ, ତ 2 ଜଣ ଶିଶୁ ଯୋଉ କହିବି ଗୁଞ୍ଜର ଧରିବାକୁ 2 ଜଣ ଶିଶୁ ମରିଥିଲେ। ତୃତୀୟ ଜଣ ଶିଶୁଟି, ଯୋଉ ତୃତୀୟ ଜଣ ଶିଶୁ, ସିଏ ପ୍ରଥମେ ଅଳ୍ପ ଟିକେ ବତି ଯାଇଥିଲା, କିନ୍ତୁ ଅନ୍ୟ ଯୋଉ ଚତୁର୍ଥ ଜଣ ବ୍ୟକ୍ତି ସିଏ ଆସି ହାଲା କରିଥିଲା, କିନ୍ତୁ ତୃତୀୟ ଶିଶୁଟିକୁ ଉଦ୍ଧାର କରାଯାଇଛି। ତାର କୌଣସି ଅବସ୍ଥା ସୁସ୍ଥ ଅଛି, ମାନେ କୌଣସି ତାର କିଛି ପରିସ୍ଥିତି ସୁସ୍ଥ ନାହିଁ, ସେ ସୁସ୍ଥ ଅଛି। କିନ୍ତୁ ଦୁଇଟି ଶିଶୁ ମୃତ୍ୟୁ ହେଇଛି। ବର୍ତ୍ତମାନ କହିବା ପୋଲିସ ବି ତଦନ୍ତ ଆରମ୍ଭ କରୁଛି, ଯୋଉ ଫତେଗଡ଼ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଏ ଯୋଉ ପ୍ରଶ୍ନ ଉଠୁଛି, ଅଙ୍ଗନବାଡି ଘର ନିକଟରେ କାହିଁକି ସେ କୂଅ ଯୋଉ ରହିଥିଲା, ମାଟି କୂଅ ରହିଥିଲା, ତାକୁ କାହିଁକି ଆବଦ୍ଧ କରାଯାଇନଥିଲା, କାହିଁକି ପୋତା ଯାଇନଥିଲା?
ବିଲକୁଲ, ଅଙ୍ଗନବାଡି ସେଣ୍ଟର ନିକଟରେ ଥିବା କୂଅରେ କାହିଁକି ଆବଦ୍ଧ କରାଯାଇନଥିଲା ତା ନେଇକି ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି ଏବଂ ଅନ୍ୟପଟେ ଏକ ଏ ଦୁଃଖଦ ଘଟଣା ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୋଡ଼ା ଶିଶୁ କନ୍ୟାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍, 7 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ଏହାଛଡ଼ା ଯେଉଁ ପରୀକ୍ଷା ଶିଶୁ ଭବନରେ ନ ହୋଇପାରିବ ସେ ସବୁ ପରୀକ୍ଷା ଏସ୍ସିବି ଓ ଅନ୍ୟ ହସ୍ପିଟାଲରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିରଳ ଯମଜ ଭଉଣୀ ଜନ୍ମ ହୋଇଥିଲେ। ସେମାନଙ୍କର ଗୋଟିଏ ହୃଦୟ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି।
ଘାଟି ରାସ୍ତାକୁ ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସମାଡ଼ପଦର ଗାଁର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କର ଆଜି ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଦୀର୍ଘ 4 କିଲୋମିଟର ଘାଟି ରାସ୍ତା ଚଢ଼ି ତାଙ୍କୁ ଡାକ୍ତରଖାନା ନେଉଥିଲେ, କିନ୍ତୁ ରାସ୍ତାରେ ହିଁ ପ୍ରମିଳା ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଖଡ଼ିଆଳ ଓ ସିନାପାଲି ହସ୍ପିଟାଲ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ ବି ଆମ୍ବୁଲାନ୍ସ ସେଠାରେ ପହଞ୍ଚି ନଥିଲା। ଶେଷରେ ଶିଶୁ କନ୍ୟା ସହ ମାକୁ ସମାଡ଼ପଦର ଗାଁକୁ ତାର ପରିବାର ଲୋକେ ଫେରାଇ ଦେଇଛନ୍ତି। ଗାଁ ମଝିରେ କୂଅ, ହେଲେ ତା ଭିତରେ ପଡ଼ିଛି ଅଳିଆ ଆବର୍ଜନା। ତେଣୁ ବାଧ୍ୟ ହୋଇ ନଳକୂଅ ଓ ପୋଖରୀ ପାଣି ବ୍ୟବହାର କରୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୁଖିପାଲି ପଞ୍ଚାୟତର ଲିଟିପାଲି ଗ୍ରାମବାସୀ। ତେଣୁ ବର୍ଷର ଅଧିକାଂଶ ସମୟ ଜଳକଷ୍ଟ ଓ ଦୂଷିତ ପାନୀୟ ଜଳ ସମସ୍ୟାର ଲିଟିପାଲି ବାସିନ୍ଦା ଡହଳ ବିକଳ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଦୂଷିତ ପାଣି ଯୋଗୁଁ ଅଞ୍ଚଳବାସିନ୍ଦାଙ୍କ ଦାନ୍ତ ହଳଦିଆ ପଡ଼ିବା ସହ ଅନେକ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି ବୋଲି ଅଭିଯୋଗ ହୋଇଛି। ଏପଟେ ବିଜେପୁର ଉପନିର୍ବାଚନ ପୂର୍ବରୁ ହିଁ ଏହି ସମସ୍ୟାର ସମାଧାନ ପାଇଁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବୋଲି ଲିଟିପାଲି ବାସିନ୍ଦା କହିଛନ୍ତି।
ପାଣି ପାଇଁ ହାହାକାର ଭିତରେ ସରିଗଲା ପ୍ରଚଣ୍ଡ ଖରାଦିନ। ଏମିତିକି ଦୁଇ ଦୁଇଟି ନିର୍ବାଚନ ବି ସରିଲା, କିନ୍ତୁ ବରଗଡ଼ ଜିଲ୍ଲା ବିଜେପୁର ପ୍ରଶାସନ କିଛି ସମାଧାନ କଲାନି। ଏଭଳି ଅଭିଯୋଗ କରିଛନ୍ତି ପାଣି ପାଇଁ ଡହଳ ବିକଳ ହେଉଥିବା ଜୁଖିପାଲି ପଞ୍ଚାୟତର ଲିଟିପାଲି ଗ୍ରାମବାସୀ। ଭୂତଳ ଜଳସ୍ତର ହ୍ରାସ ପାଇବାରୁ କେବେଠାରୁ ଶୁଖିଯାଇଛି ଗାଁ ମଝିରେ ଥିବା ଏକମାତ୍ର କୂପ। ଏପଟେ ଗାଁରେ ଥିବା ତିନିଟି ଯାକ ନଳକୂଅର ଲୁହାଟିଆ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଦେଖିବାକୁ ମିଳୁଛି। ବିଜେପୁର ଉପନିର୍ବାଚନ ବେଳଠାରୁ ହିଁ ଜିଲ୍ଲା ପ୍ରଶାସନ ଲିଟିପାଲିର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି କହିଛନ୍ତି ଗାଁ ଲୋକେ।
ପାଏନ୍ କେନ୍ ବହୁତ ଅସୁବିଧା ହଉଛେ, ଆର୍ କୋଟା ମାନଙ୍କୁ ସବୁ କାଦୁଅ ପାଏନ୍ ବାହାରୁଛେ, ଆରୁ ବୋରିଂ ମାନଙ୍କୁ ଗାଧୁଛୁଁ, ବନ୍ଧେ ପାଏନ୍ କେନ୍ ବି ନେଇନ। ହଁ, ବନ୍ଧରଟା ବି ପିଉଛୁଁ ଆନିକରି, ଜୁରଟା ବି ପିଉଛୁଁ, ଆର୍ ନଳକୂଅରଟା ବି କାଦୁଅ ପାଏନ୍ ବାହାରୁଛି।
ପାଏନ୍ର ଲାଗି କିଛି ଅସୁବିଧା ନାଇଁ କରବାର୍। ଆଉ ଭୋଟ ନେଲେ ଆରୁ ଭୋଟ ନେଇକରି ତେହେରୁ ଆର୍ କିଛି ନେଇ ଜାନବାର୍। ଇଥର ହନ୍ତା ପାଏନ୍ ନେଇ ହନ୍ତା କଲେ ଭୋଟ ନାଇଁ ଦଉଁ।
ଗତ ସାଧାରଣ ନିର୍ବାଚନରେ ବି ଲିଟିପାଲି ବାସିନ୍ଦା ନୋ ୱାଟର ନୋ ଭୋଟ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ବିଜେପୁର ଉପନିର୍ବାଚନ ସମୟରେ ନେତାଏ ଏଠାରେ ସୌରଚାଳିତ ପ୍ରକଳ୍ପ ଜରିଆରେ ଜଳଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲିଟିପାଲି ବାସିନ୍ଦା ଏହି ସମସ୍ୟା ସମ୍ପର୍କରେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଓ ବିଧାୟକଙ୍କୁ ବି ଅନେକ ଥର ଅଭିଯୋଗ କରି ବିଫଳ ହୋଇଛନ୍ତି ବୋଲି କହିଛନ୍ତି। ସେପଟେ ପାଣି ନମୁନା ସଂଗ୍ରହ କରି ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
କିଛି କାମ ହେବାର୍ ଲାଗି ଆମର ଲିଟିପାଲି ଗାଁ ମୁଇଁ ଯାହା ଦେଖୁଛେଁ କିଛି ଡେଭଲପରେ ନେନ। ଯଦି ଆଗାମୀ ଆବା ଇଲେକ୍ସନ୍ ଫେର୍ ଅଛେ, ଯଦି ଇ ଜାଗାରେ ବି ଫେର୍ ଏନ୍ତା ପ୍ରତିଶ୍ରୁତି ଦେଇକିରି କିଛି କାମ ନାଇଁ ହେଲା, ଯିଏ ବି ଆସୁଛେ କାମ ଦେଖ ତାପରେ ଭୋଟ ଦେମୁ। ଯଦି ପାନି ନାଇନ ତ ଭୋଟ ନାଇନ। ଜଳ ହିଁ ଜୀବନ କହେସନ୍, କିନ୍ତୁ ଆମକେ ବହୁତ ହଇରାଣ କରୁଛନ୍।
ଆମେ ଏ ବିଷୟରେ ଆପଣଙ୍କୁ ଅବଗତ ହେଲୁ ଏବଂ ସେ ଅନୁସାରେ ଆମର ବିଭାଗ ଅଧିକାରୀ ଆଜି ମୁଁ ନିର୍ଦ୍ଦେଶ ଦେବି, ସେମାନେ ଯାଇକି ତଦନ୍ତ କରିବେ। ଯଦି ପାଣି ପିଇବା ଉପଯୋଗୀ ହୋଇନଥିବ, ତା ପାଇଁ ଆମେ ବିକଳ୍ପ ବ୍ୟବସ୍ଥା ତୁରନ୍ତ ଗ୍ରହଣ କରିବୁ। ଆଉ ଯଦି ପାଣିରେ କୌଣସି ଯଦି ଅସୁବିଧା ଥାଏ, ତାହେଲେ ଆଉ ବିକଳ୍ପ ଜାଗାରେ ଆମେ ସେଠି ଟ୍ୟୁବୱେଲ୍ ଖୋଳିବୁ, ନହେଲେ ୱାଟର ସପ୍ଲାଏ ସ୍କିମ୍ ଦ୍ୱାରା ସେ ଗାଁକୁ କରିବାକୁ ଚେଷ୍ଟା କରିବୁ।
ନଳକୂଅ ପାଣି ଲୁହାଟିଆ ହୋଇଥିବାରୁ ଲିଟିପାଲିର ମହିଳା ବାଧ୍ୟ ହୋଇ ଗାଁ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଥିବା ଦେଖାଯାଉଛି। ବରଗଡ଼ ବିଜେପୁର ବ୍ଲକ ଲିଟିପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।